ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ଆଉ ଏକ ସାଂଘାତିକ ତଥ୍ୟ। ଶ୍ରୀମନ୍ଦିର ପରିସରର 100 ମିଟର ପରିଧି ଭିତରେ ନିର୍ମାଣ ପାଇଁ ନ୍ୟାସନାଲ ମନୁମେଣ୍ଟ ଅଥରିଟି କୌଣସି ଅନୁମତି ଦେଇନଥିଲା। ସୂଚନା ଅଧିକାର ଆଇନରୁ ମିଳିଥିବା ତଥ୍ୟରୁ ଏହା ସ୍ପଷ୍ଟ ହୋଇଛି। ବଲାଙ୍ଗୀରର ସୂଚନା ଅଧିକାର କର୍ମୀ ହେମନ୍ତ କୁମାର ପଣ୍ଡା ଏନେଇ କେନ୍ଦ୍ର ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ ଅଧୀନରେ ଥିବା ନ୍ୟାସନାଲ ମନୁମେଣ୍ଟ ଅଥରିଟିକୁ ତଥ୍ୟ ମାଗିଥିଲେ। ଏନ୍ଏମ୍ଏ ଉତ୍ତରରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛି ଯେ ଶ୍ରୀମନ୍ଦିର ପରିସରର 100 ମିଟର ପରିଧି ଭିତରେ ନିର୍ମାଣ ପାଇଁ ଏନ୍ଏମ୍ଏ କୌଣସି ଏନ୍ଓସି ଦେଇନାହିଁ। ତେବେ ବର୍ତ୍ତମାନ ଯେଉଁ ନିର୍ମାଣ ଚାଲିଛି, ଏଏସ୍ଆଇର ସମନ୍ୱୟରେ ତାହା ଚାଲିଥିବା ଏଏସ୍ଆଇ ଡିଜି ରିପୋର୍ଟ ଦେଇଥିବା କହିଛନ୍ତି ହେମନ୍ତ ପଣ୍ଡା।
ଶ୍ରୀମନ୍ଦିର ପରିକଳ୍ପନା ପ୍ରକଳ୍ପର ଯାହା କୁହାଯାଉଛି, ଏନ୍ଓସି ନ୍ୟାସନାଲ ମନୁମେଣ୍ଟ ଅଥରିଟିର ଏନ୍ଓସି ନାହିଁ, କିନ୍ତୁ କନଷ୍ଟ୍ରକ୍ସନର ଯେଉଁ ନିର୍ମାଣ କାର୍ଯ୍ୟର ଶବ୍ଦର ପରିଭାଷା ସେମାନେ ଏନ୍ଏମ୍ଏ ଦେଇଛନ୍ତି, ସେଥିରେ ପବ୍ଲିକ ଏମିନିଟିଜ୍ର କଥା କୁହାଯାଇଛି ଏବଂ ପାର୍ଟିକୁଲାରଲି କୁହାଯାଇଛି ଅଭ୍ୟର୍ଥନା ପ୍ରକୋଷ୍ଠ ଯାହା ନିଷିଦ୍ଧାଞ୍ଚଳର 75 ମିଟର ଭିତରେ ରହିଛି ତାକୁ ସ୍ଥାନାନ୍ତର କରିବା ପାଇଁ। ତାର ଅର୍ଥ ଆଇନର ଉଲ୍ଲଂଘନ କରାଯାଇଥିଲା।